ପିଲାମାନେ, ଆଜି ଆମେ ଦେଖିବା ଆମର ଆଉ କିଛି ଦିନ ପରେ ଯେଉଁ ରେଜଲ୍ଟ ଆସିଯିବ ପ୍ଲସ୍ ଟୁର, ସେଇ ପ୍ଲସ୍ ଟୁ ରେଜଲ୍ଟ ଆସିସାରିଲା ପରେ ଯଦି ଆମର ମାର୍କ କମିଯାଇଛି ତାହେଲେ ଆମେ କ'ଣ କରିବା, ଆଉ ଯଦି ଆମେ ଫେଲ୍ ହେଇଯାଇଛନ୍ତି ତାହେଲେ ଆମେ କ'ଣ କରିବା। ଏ ଦୁଇଟା ଯାକର ଉତ୍ତର ମୁଁ ଏ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଅଲଗା ଅଲଗା କରିକି ଦେବି। ତା ସହିତ ଏଠି ମନେ ରଖନ୍ତୁ ଯେ ଆପଣ ଧୈର୍ଯ୍ୟହରା ହେବେନି। ଫେଲ୍ ହେଲେ ମଧ୍ୟ ଆପଣ ପ୍ଲସ୍ ଥ୍ରୀ ପଢ଼ିପାରିବେ, ମାର୍କ କମିଗଲେ ମଧ୍ୟ ଆପଣ ପ୍ଲସ୍ ଥ୍ରୀ ପଢ଼ିପାରିବେ ଆଉ ଭଲ କଲେଜରେ ହିଁ ପଢ଼ିପାରିବେ। ତ କେମିତି ଏସବୁ ହେବ ତାକୁ ବି ମୁଁ କହିବି, ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୋଟ ଉପରେ ଆଜି ସକାଳେ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି ଆମର ପ୍ଲସ୍ ଟୁ ରେଜଲ୍ଟ ଉପରେ, ଯେଉଁଠିକି ଆମର CHSE ଗୋଟେ ପ୍ରକାର ସ୍ପଷ୍ଟୀକରଣ ଆମକୁ ଦେଇଛନ୍ତି ଯେ ଆମର ମେ 15 ତାରିଖ ସୁଦ୍ଧା ଆସିଯିବ ପ୍ଲସ୍ ଟୁ ରେଜଲ୍ଟ ବୋଲି, ଯେଉଁଟାକି ମୁଁ ଆଜି ସିନା ଆମର ମାନେ CHSEଙ୍କର ଅଫିସିଆଲ ନୋଟିଫିକେସନ୍ ନାହିଁ ତ ଆମର ପେପରରେ ବାହାରିଥିଲା ଦେଇଛନ୍ତି। ମୁଁ ତ ଆଗରୁ ଆପଣମାନଙ୍କୁ କହି ଆସିଛି, ଦୁଇ ତିନିଟା ଭିଡ଼ିଓରେ କହିଛି ଯେ ଆମର 15 ସୁଦ୍ଧା ହିଁ ରେଜଲ୍ଟ ଆସିବ ବୋଲି ମୁଁ କହିଛି। ତେବେ ଆପଣମାନେ କିଛି ଜଣ ବି ମୋତେ କମେଣ୍ଟ କରିଛନ୍ତି ଯେ କେଉଁ କେଉଁ ଚ୍ୟାନେଲରେ 20 ବୋଲିକି କହୁଛନ୍ତି, ଆପଣ 15 ବୋଲିକି କହୁଛନ୍ତି, ତାହେଲେ ଆମର ରେଜଲ୍ଟ କେବେ ଆସିବ ବୋଲି ମୋତେ କମେଣ୍ଟ କରିଛନ୍ତି। ତ ତାର ଉତ୍ତର ଯଦି ମୁଁ ଆପଣମାନଙ୍କୁ ଦେବି ତାହେଲେ ଯିଏ ଯାହା ଜାଣିଛନ୍ତି ସିଏ ସେୟା କହୁଛନ୍ତି। ମୁଁ ଯାହା ଜାଣିଛି, ମୁଁ ଯେତିକି ଜାଣିଛି 15 ହେଉଛି ମୋର ଟାର୍ଗେଟ୍। ତେଣୁ ମୁଁ ଆପଣମାନଙ୍କୁ ପ୍ରାୟ ତିନି ଚାରିଟା ଭିଡ଼ିଓରେ, ସବୁ ଭିଡ଼ିଓରେ ମୁଁ କହିଛି ଯେ ମେ 15 ହେଉଛି ଆମର ଫାଇନାଲ୍ ଡେଟ୍, ସେ ସୁଦ୍ଧା ଆମର ଏକ୍ଜାମ୍ର ରେଜଲ୍ଟ ଆସିଯିବ ବୋଲି। ଓକେ, ଆଉ ତାରି ଭିତରେ ଆଜି ଆମର CHSE ତରଫରୁ ଗଣମାଧ୍ୟମ ଜରିଆରେ ଗୋଟେ ପ୍ରକାର ସ୍ପଷ୍ଟୀକରଣ ଦିଆଯାଇଛି ଯେ ମେ 15 ସୁଦ୍ଧା ଆମ ରେଜଲ୍ଟ ଆସିବ ବୋଲିକି। ସେ ଯାହା ବି ହେଉ, ଆମ ରେଜଲ୍ଟ ତ ଆସିବାର ଦିନ ଆମ ପାଖକୁ ପୁରା ପଳେଇ ଆସିଲା, ପାଖେଇଗଲା ଆମର ସେ ରେଜଲ୍ଟର ଦିନ। ତେଣୁ ଏବେ ଆମେ ଦେଖିବା ଯେ ମାର୍କ ଯଦି ବାଇଚାନ୍ସ କମିଗଲା, ଆମେ ଭାବିଥିବା କେତେ ଆସିବ ବୋଲି, ବାଇଚାନ୍ସ ଯଦି କମିଗଲା କ'ଣ କରିବା? ପ୍ଲସ୍ ଥ୍ରୀ ଆମକୁ ପୁଣି ଭଲ କଲେଜରେ ପଢ଼ିବାକୁ ପଡ଼ିବ କିମ୍ବା ଅନ୍ୟ ଲାଇନ୍ ଆମକୁ ଯିବାକୁ ପଡ଼ିବ, ତାହେଲେ ଆମେ କରିବା କ'ଣ? ତାପରେ ପୁଣି କିଛି ପିଲା ଯଦି ଫେଲ୍ ବି ହେଇଯାଉଛନ୍ତି, ସେମାନେ ପୁଣି କ'ଣ କରିବେ? ସେସବୁ ଜିନିଷ ବର୍ତ୍ତମାନର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିକି କହିବି। ଓକେ, ତା ଛଡ଼ା ଆମର ଯେଉଁ ରହିଛି ପ୍ଲସ୍ ଥ୍ରୀ କେଉଁ କଲେଜରେ କେତେ ସିଟ୍ ଅଛି ଆଉ ବର୍ତ୍ତମାନ ସୁଦ୍ଧା କେତେ ପିଲା ଆପ୍ଲାଏ କଲେଣି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ୱେବସାଇଟ୍କୁ ଯାଇକି ଟିକେ ଦେଖେଇଦେବି, ଯାହାଫଳରେ ଆପଣ ସବୁକିଛି ଟିକେ ଜାଣିପାରିବେ। ତ ଦେଖନ୍ତୁ, ମୋଟ ଉପରେ ଯଦି ଆମେ ଦେଖିବା, ପ୍ରଥମେ ଫେଲ୍ ହେବା କଥା ଆମେ ଡିସ୍କସନ୍ କରିବା। ଫେଲ୍ ଆମର ଦୁଇ ପ୍ରକାର ଅଛି। ଦୁଇ ପ୍ରକାର ଭିତରୁ ପ୍ରଥମ ହେଲା ଯେ ଆମେ ଗୋଟିଏ ସବଜେକ୍ଟରେ ଯଦି ଫେଲ୍ ହେବା ତାହେଲେ କ'ଣ କରିବା। ଆଉ ଗୋଟେ ପ୍ରକାର ଫେଲ୍ଟା ହେଉଛି ଆମର ଏକରୁ ଅଧିକ, ମାନେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ସବଜେକ୍ଟରେ ଯଦି ଆପଣ ଫେଲ୍ ହେଇଥିବେ ତାହେଲେ କ'ଣ କରିବେ। ଓକେ, ତେଣୁ ମାତ୍ର ଗୋଟିଏ ସବଜେକ୍ଟରେ ଫେଲ୍ ହେଇଥିଲେ କ'ଣ କରିବେ, ଏକରୁ ଅଧିକ ସବଜେକ୍ଟରେ ଫେଲ୍ ହେଇଥିଲେ କ'ଣ କରିବେ। ଏ ଦୁଇ ପ୍ରକାର ଭିତରୁ ପ୍ରଥମେ ଆମେ ଦେଖିବା, ଯଦି ଆମେ ଗୋଟେ ସବଜେକ୍ଟରେ ଫେଲ୍ ହେଇଯାଇଛୁ ତାହେଲେ ଠିକ୍ ଆମର ରେଜଲ୍ଟ ଯେତେବେଳେ ଆସିବ ତାର ମାତ୍ର 10ରୁ 15 ଦିନ ଭିତରେ ହିଁ ଆମର ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ବୋଲିକି ବାହାରିବ ନୋଟିସ୍। ଓକେ, ଇନଷ୍ଟାଣ୍ଟ କହିଲେ କ'ଣ ନା ଯେଉଁ ପିଲା ଆମର ପାସ୍ ମାର୍କ ରଖିଥିବ, ପ୍ଲସ୍ ଟୁରେ ଆମର ପାସ୍ ମାର୍କ କେତେ? ପାସ୍ ମାର୍କ ହେଉଛି 210। ମନେ ରଖନ୍ତୁ, 210 ମାର୍କ ରଖିଥିବ ଗୋଟେ ପିଲା, ରଖିକି ଯଦି ଗୋଟିଏ ସବଜେକ୍ଟରେ ସିଏ ଫେଲ୍ ହେଇଥିବ, ମାନେ ଟୋଟାଲ୍ କଲାବେଳକୁ ଟୋଟାଲ୍ ଆମର 210 ହେଉଛି ପାସ୍ ମାର୍କ, ଟୋଟାଲ୍ କଲାବେଳକୁ ତାର ପାସ୍ ମାର୍କ ଆସୁଥିବ, କିନ୍ତୁ କୌଣସି ଗୋଟିଏ ସବଜେକ୍ଟରେ ସିଏ ଫେଲ୍ ମାର୍କ ରଖିଥିବ, ତାହେଲେ ସେଇ ପିଲାଟି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ, ଯେଉଁଟାକି ଠିକ୍ ପରୀକ୍ଷା ମାନେ ରେଜଲ୍ଟ ବାହାରିବାର ପରେ ପରେ ହିଁ ତାର ଫର୍ମ ଫିଲ୍ଅପ୍ ହୁଏ ଆଉ ପରୀକ୍ଷା ମଧ୍ୟ ଆମର କମ୍ ଦିନ ଭିତରେ ହେଇଯାଏ, ରେଜଲ୍ଟ ମଧ୍ୟ କମ୍ ଦିନ ଭିତରେ ହେଇଯାଇକି ଆପଣ ଏଇ ବର୍ଷର ପିଲାଙ୍କ ସହିତ ହିଁ ପୁଣି ପ୍ଲସ୍ ଥ୍ରୀ ପଢ଼ିପାରିବେ। ଓକେ, ତେଣୁ ମୋର ବର୍ତ୍ତମାନ କହିବାର ଇଚ୍ଛା ଯେ ଆପଣ ଯଦି ଗୋଟିଏ ସବଜେକ୍ଟରେ କେଉଁଟା ଆପଣଙ୍କର ୱିକ୍ ଅଛି, ଫେଲ୍ ହେଇଯିବି କି ବୋଲି ମନରେ ରଖିଛନ୍ତି, ତାହେଲେ ସେ ସବଜେକ୍ଟଟାକୁ ପଢ଼ାପଢ଼ି କରନ୍ତୁ। ତ ମୁଁ ଦେଖୁଛି ପିଲାମାନେ ମାନେ ଯେଉଁ ଭିଡ଼ିଓରେ ମୋର ଭିଡ଼ିଓ ହେଉ କିମ୍ବା ଅନ୍ୟ କାହାର ଭିଡ଼ିଓ ହେଉ, ଯଦି କୁହାଯିବ ଯେ ପିଲାମାନେ ବହୁତ ବହୁତ ମାର୍କ ଏ ବର୍ଷ ରଖିଛନ୍ତି, 80ରୁ 65 70 ରଖିଛନ୍ତି କୁହାଯିବ, ସେ ଭିଡ଼ିଓକୁ ଆପଣମାନେ ଖୁସି ହେଇକି ଦେଖୁଛନ୍ତି। କିନ୍ତୁ ଆପଣ ବୁଝୁନାହାନ୍ତି ଯେ ପିଲା ରଖିଛନ୍ତି 80ରୁ 60 70 65, ମୋର କେତେ ଆସିଛି ସେଇଟା ଦେଖିବାର ଅଛି। ତେଣୁ ସେଇ ଜିନିଷଟା ବର୍ତ୍ତମାନ ସମୟ ଆଉ ପାଖରେ ଆପଣଙ୍କର ରେଜଲ୍ଟ ବାହାରିବାକୁ 15 ଦିନ ଅଛି, ତାପରେ ଇନଷ୍ଟାଣ୍ଟ ଏକ୍ଜାମ୍ ଲାଗିବ ଆଉ 15 ଦିନ, ମାସେ ଖଣ୍ଡେ ଟାଇମ୍ ଅଛି ଆପଣଙ୍କ ପାଖରେ କି ଦେଢ଼ ମାସ ଟାଇମ୍ ଅଛି ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ।
ଯେଉଁ ସବଜେକ୍ଟ ଉପରେ ଆପଣଙ୍କର ଟିକେ ମାନେ ଡାଉଟ୍ ଅଛି, କାଳେ ମୁଁ ଫେଲ୍ ହେଇଯିବି କି ବୋଲି, ସେଇ ସବଜେକ୍ଟକୁ ପଢ଼ାପଢ଼ି କରନ୍ତୁ। ଓକେ, ତ ରେଜଲ୍ଟ କେବେ ଆସିବ, କେମିତି ଭଲ ହେବ ନା ଖରାପ ହେବ, ସେସବୁ ଆଉ ଚିନ୍ତା କରିବାର ମାନେ ଆପଣଙ୍କର ମୁଁ କହିବା ହିସାବରେ ଦରକାର ହିଁ ନାହିଁ। କାହିଁକି ନା ଅଲରେଡ଼ି ଆପଣ ଲେଖି ସାରିଛନ୍ତି, ଯାହା ଲେଖିଥିବେ ସେ ଅନୁସାରେ ଆପଣଙ୍କ ପାଖକୁ ମାର୍କ ଆସିବ। ଆଉ କେଉଁଠି ଯଦି କିଏ କହିଲା ଯେ ଭଲ ରେଜଲ୍ଟ ହେବ, ଭଲ ହେଲେ ତ ହେଲା, ଭଲ ହେବ ବୋଲିକି ଏମିତି ନାହିଁ ଯେ ଯେଉଁ ପିଲା 30 ମାର୍କ ଆଣିଲା ଭଳିଆ ଲେଖା ହେଇଥିବ ତାର 60 ପଳେଇ ଆସିବ, ସେମିତି କେବେ ବି ହେବନି। ହୁଏତ 30 ଜାଗାରେ 32, 34, 35 ହେଇଯାଇପାରେ ଢିଲା ମାର୍କିଂ ହିସାବରେ। ଓକେ, କିନ୍ତୁ 30 ଜାଗାରେ 60 କେବେ ବି ହେବନି। ଯେଉଁ ପିଲା 60 ଲେଖିଲା ଭଳିଆ ମାନେ ମାର୍କ ଆସିଲା ଭଳିଆ ଲେଖିଛି, ତାର ହିଁ 60 ଆସିବ। ଓକେ, ଏଇଟାର କାମ ତୁଟିଲା। ତାପରେ ଏବେ ଦେଖିବା, ଯଦି ଏକରୁ ଅଧିକା 2, 3, 4, 5ଟା ସବଜେକ୍ଟରେ ଆମେ ଫେଲ୍ ହେଇଛୁ, ତାହେଲେ ଆମେ କ'ଣ କରିବା? ୟା ପାଇଁ ବୋଲିକି ଆମର ଆଉ କିଛି ଏ ବର୍ଷ କରିବାର ନାହିଁ, ଆମେ ସିଧା ଯାଇକି ନେକ୍ସଟ ଇୟର୍ରେ ହିଁ ପରୀକ୍ଷା ଦେବାକୁ ପଡ଼ିବ। ଓକେ, ଏତିକି ଆପଣମାନଙ୍କୁ କହିଲି। ତାପରେ ବର୍ତ୍ତମାନ ଆପଣଙ୍କୁ କହିବି ଯେ ଆମର ଯଦି ମାର୍କ କମିଗଲା ତାହେଲେ ଆମେ କ'ଣ କରିବା? ତ ରେଜଲ୍ଟ ଆସିଲା ପରେ ଯଦି ଆମର ମାର୍କ କମୁଛି, ସେ ପୁଣି ଆମର ଦୁଇ ପ୍ରକାରର ଅଛି। ଗୋଟେ ହେଲା ସତରେ ମାର୍କ କମିଯାଏ, ଆଉ ଗୋଟେ ହେଲା ମିଛରେ ମାର୍କ କମିଯାଏ। ତ ସତରେ ମାର୍କ କମିଯିବାଟା ମାନେ ହେଲା ଯେ ଆମେ ଲେଖିନୁ, ଆମର ମାର୍କ ଆସିନି, ବା ଆମେ ଯଦି ମାନେ କମ୍ ମାର୍କ ଆସିଲା ଭଳିଆ ଲେଖିଥିବୁ ତାହେଲେ ଆମର କମ୍ ମାର୍କ ହିଁ ଆସିବ, ସେଇଟାକୁ ସତରେ ମାର୍କ କମିଛି ବୋଲି କୁହାଯିବ। ଆଉ ମିଛରେ ମାର୍କ କମିବାଟା ହେଉଛି କ'ଣ ନା ଆମେ ଭଲରେ ଲେଖିଥିବା କିନ୍ତୁ ମାର୍କ ଆସିଲା ବେଳେ କମ୍ ଆସିଥିବ। ତ ଏମିତି କାହିଁକି ହୁଏ? ଏମିତି କାହିଁକିର କାରଣ ହେଲା ଯେ ବେଳେବେଳେ ଯେଉଁ ମାନେ ମାର୍କିଂ କାଉଣ୍ଟଟା ଆମର ହେଉଛି, ଗଣତି ହେଉଛି, ସେଥିରେ କିଛି ପ୍ରିଣ୍ଟ ମିଷ୍ଟେକ୍ ହେଇପାରେ କିମ୍ବା ଗଣତିରେ କିଛି ଭୁଲଭାଲ, ଗଣତିରେ ତ ହେବନି, ଆମର ଷ୍ଟେପ୍ ଷ୍ଟେପ୍ ହେଇକି କେତେ ଷ୍ଟେପ୍ ଯାଉଛି, ପ୍ରିଣ୍ଟ ମିଷ୍ଟେକ୍ କିମ୍ବା ଅନ୍ୟ କୌଣସି କାରଣବଶତଃ ଯଦି ଆପଣଙ୍କର କେଉଁଠି କିଛି ମାନେ ଅସୁବିଧା ରହିଯାଇଛି, ହେଉଛି ତ ଏମିତି ପ୍ରତିବର୍ଷ ହେଉଛି, କିଛି କିଛି ପିଲାଙ୍କର ହେଉଛି, ସେଇଠି ଆମର କୁହାଯିବ ମିଛରେ ବୋଲିକି। ଏମିତି ବି ଅଛି କିଛି ପିଲାମାନଙ୍କର 90, ମାନେ ଆଗରୁ ଯାହା ଥିଲା ଆମର 100 ମାର୍କିଆ ପରୀକ୍ଷା ଥିଲା, 90 ଆଣିଥିବେ ସେ ପିଲାମାନଙ୍କର, କିନ୍ତୁ ଆସିଲା ବେଳେ 09, ମାନେ ଜଷ୍ଟ ଓଲଟି ଯାଇଥିବ। ଓକେ, ଯାହାଫଳରେ ପିଲାଟା ସେ ସବଜେକ୍ଟରେ 9 ମାର୍କ ଆଣିଛି ବୋଲି ଲେଖା ହେଇକି ଫେଲ୍ ହେଇଯାଇଥିବ, କିନ୍ତୁ ଆକ୍ଚୁଆଲି ସିଏ 90 ଆଣିଥିବ, କୌଣସି କାରଣବଶତଃ ସେଇଟା ଓଲଟି ଯାଉଥିଲା। ଓକେ, ଠିକ୍ ସେମିତି କେଉଁ କେଉଁ ପିଲାମାନଙ୍କର ମାନେ ସିଏ ଯଦି ଆଣିଥିବ 68, 68 ଜାଗାରେ ତାର 28 ହେଇଯାଇଥାଏ। ଏସବୁ ଟିକେ ପ୍ରିଣ୍ଟ ମିଷ୍ଟେକ୍ ଏମିତି କ'ଣ କେମିତି ମିଷ୍ଟେକ୍ ହେଇକି ଏମିତି ବେଳେବେଳେ ହେଇଥାଏ। ତାରି ପାଇଁ ଆପଣଙ୍କର ସତରେ ମାର୍କ କମୁ କିମ୍ବା ମିଛରେ ମାର୍କ କମୁ, ତା ପାଇଁ ଯଦି ଆପଣ ଚାହିଁବେ ରିଚେକିଂ କରିବା ପାଇଁ ରିଚେକିଂ କରିବେ। ତ ଯେଉଁ ପିଲାର ଆମର ସତରେ ମାନେ ମିଛରେ ଯାହାର ମାର୍କ କମିଛି, ସେ ତ ନିଶ୍ଚିତ ଭାବରେ ରିଚେକିଂ କରିବା ଦରକାର। କାରଣ ଯେଉଁ ପିଲା 90 ଆଣିଥିବ, 90 ଜାଗାଟା ଯଦି ତାର 9 ହେଇଯାଉଛି, 90 ଆମର ଏ ବର୍ଷ ତ 90 ନୁହେଁ, 80ରେ ସବୁ ପରୀକ୍ଷା ହେଇଛି, ଆସନ୍ତା ମାନେ ଯେଉଁ ଗତ ବର୍ଷମାନଙ୍କରେ ଯେଉଁ ସିଷ୍ଟମ୍ ଥିଲା ତା କଥା ମୁଁ କହୁଛି। ଓକେ, 90 ଜାଗାରେ 9 ହେଇଥିବ, 70 ଜାଗାରେ 7 ହେଇଥିବ, ଏସବୁ ଯଦି ହେଇଥିବ ସେଠି ନିହାତି ଭାବରେ ରିଚେକିଂ କରିବା ଦରକାର ଅଛି। ଆଉ ସେଠି କଲେ ଆପଣଙ୍କର ଠିକ୍ ମାର୍କଟା ବଢ଼ିକି ଆସିବ। ନାଇଁ ତ ଏମିତି କିଛି ପିଲା ଖାଲିରେ ବି ଡାଉଟ୍ ହେଉଛି, ରିଚେକିଂ ପକାଉଛନ୍ତି, ଯଦି ତାଙ୍କର ଆଉ କିଛି ମାର୍କ ବଢ଼ିବାର ନଥିବ, ଜଷ୍ଟ 2-3 ମାର୍କ ବଢ଼ିକି ଆସୁଛି। ଓକେ, ଆଉ ସତ ସତିକା ଯଦି ଆପଣ ଲେଖିନଥିବେ ତାହେଲେ ଆପଣଙ୍କର ମାର୍କ କମିବ, ଏଠି ଆଉ ରିଚେକିଂ ଆପଣ କଲେ ମଧ୍ୟ କିଛି ଫଳ ମିଳିବନି। ଏତିକି ଗଲା। ତାପରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିବି ଯେ +3 ଆପଣ କେମିତି ଗୋଟେ ଭଲ କଲେଜରେ ପଢ଼ିବେ। ଭଲ କଲେଜ, ମାର୍କ କ'ଣ ହଉ କ'ଣ ନଥାଉ ଥାଉ, ଭଲ କଲେଜରେ ଆପଣ +3 କେମିତି ପଢ଼ିବେ ମୁଁ ଏଠି ଦେଖେଇବି। ତ ଦେଖନ୍ତୁ, ଆଜି ସୁଦ୍ଧା ମୁଁ ଆପଣଙ୍କର ଏଇଟା ସାମ୍ସର ଯେଉଁଟା ଡିଗ୍ରୀ +3ର ଅପଡ଼େଟ୍ ଏଇଟା ନେଇକି ଆସିଛି। ଓକେ, ଆଜି ସୁଦ୍ଧା ଆମର ଟୋଟାଲ କଲେଜ ହେଉଛି ଦେଖିପାରୁଥିବେ 1050। +3 ପଢ଼ିବା ପାଇଁ 1050ଟି କଲେଜ ଆମ ଓଡ଼ିଶାରେ ମାନେ ରହିଛି, ଯେଉଁଠିକି ପିଲା ଡିଗ୍ରୀ କରନ୍ତି ବା +3 ପଢ଼ନ୍ତି। କିନ୍ତୁ ସେଥିରେ ଆମର ଟୋଟାଲ ସିଟ୍ ରହିଛି କେତେ? ଆର୍ଟ୍ସ, ସାଇନ୍ସ, କମର୍ସ, ଏଇଟା ସମସ୍ତଙ୍କ ପାଇଁ 2,72,731ଟା ସିଟ୍ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବା ଆଜି ସୁଦ୍ଧା ପିଲା ଯଦି କେତେ ପକେଇଛନ୍ତି ବୋଲିକି ପଚରାଯିବ, ତାହେଲେ ଦେଖନ୍ତୁ ଆମର ଏଠି ଲେଖା ହେଇଛି ଆପ୍ଲାଏଡ଼ ଅନଲାଇନ୍, ମାନେ ମାତ୍ର ଆମର 11,674 ପିଲା ହିଁ ଏଯାଏଁ ଆପ୍ଲାଏ କରିଛନ୍ତି। ଟୋଟାଲ ଯେଉଁଠି ଆମର 2,72,731 ସିଟ୍ ଅଛି, ମାନେ ଆମର ରାଜ୍ୟରେ ଏତେ ପିଲା +3 କରିବା ପାଇଁ ଅଛନ୍ତି, ମାନେ +2ରେ ଆଡ଼ମିସନ୍ କରିକି ଏତିକି ପିଲା ଅଛନ୍ତି ଯେଉଁମାନେ କି +3 ଏତିକି ପଢ଼ନ୍ତି। ଓକେ, ତାରି ଭିତରୁ ବର୍ତ୍ତମାନ ସୁଦ୍ଧା ମାତ୍ର 11,674 ପିଲା ଆପ୍ଲାଏ ହିଁ କରିଛନ୍ତି। ଆଉ ତାଙ୍କ ଭିତରୁ ପୁଣି ଫିଜ୍ ପେଡ଼୍ କରିଛନ୍ତି, ମାନେ ଅନଲାଇନ୍ରେ ଟଙ୍କାଟା ଦେଲେ ହିଁ ଆମର ଆପ୍ଲାଏ ହେଲା ବୋଲିକି କୁହାଯିବ। ପିଲା ଫିଜ୍ ପେଡ଼୍ କରିଛନ୍ତି ମାତ୍ର 11,306 ଜଣ ପିଲା। ତ ଚିନ୍ତା କରନ୍ତୁ, 1050ଟା କଲେଜ ଅଛି, 2,72,731ଟା ଯେଉଁଠି ସିଟ୍ ଅଛି, 11,674 ପିଲା ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିଛନ୍ତି। ଆଉ ଯଦି ବି ଆମ ପାଖରେ ଆହୁରି ସମୟ ଅଛି, ଆମର ଲାଷ୍ଟ ଡେଟ୍ ମେ ମାସର 20 ତାରିଖ ସେମାନେ ଦେଇଛନ୍ତି। ମେ 20 ଭିତରେ ଆଉ ଏମିତି ବେଶୀ କିଛି ଆଖି ଦୃଶିଆ ଭଳିଆ ପିଲା ଏତେ ପରିମାଣରେ ଆପ୍ଲାଏ କରିବେନି। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଆମର +3 ସିଟ୍ ପ୍ରାୟତଃ ଖାଲି ରହେ। ତେଣୁ ଦେଖି ଚାହିଁକି ଆପଣ ଭଲ ଭାବରେ ଆପଣଙ୍କର କଟ୍ ଅଫ୍ ମାର୍କକୁ ମିଶିଲା ଭଳିଆ ଆଉ ତାଠୁ ଟିକେ ଟିକେ ଅଧିକା, ତାଠୁ ଟିକେ ଟିକେ କମ୍ ଥିଲା ଭଳିଆ କଲେଜକୁ ଭଲ ଭାବରେ ଚୁଜ୍ କରିକି ଦିଅନ୍ତୁ। କମ୍ ମାର୍କ ଆସିଥିଲେ ବି ଆପଣଙ୍କୁ ଭଲ କଲେଜ ନିଶ୍ଚିତ ଭାବରେ ମିଳିଯିବ। ତାର ଏକମାତ୍ର କାରଣ ହେଉଛି କ'ଣ ନା, ଦେଖିପାରୁଥିବେ ଏତେ ଗୁଡ଼ିଏ ସିଟ୍ ଥାଇକି ମଧ୍ୟ ପିଲା ଏତିକି ଏଯାଏଁ ଆପ୍ଲାଏ କରିଛନ୍ତି। ଆଉ ବେଶୀ ହେଲେ ଆମର ରେଜଲ୍ଟ ବାହାରିବା ସୁଦ୍ଧା ମନେକର ଆଉ ଦ୍ୱିଗୁଣା ପିଲା ଆପ୍ଲାଏ କରିବେ, ତାହେଲେ କେତେ? ଏଇଟା 11,000 କହିଲେ ଆମର ଆଉ ଦ୍ୱିଗୁଣା ମାନେ 11 3 33, 34, 35,000 ପିଲା ଆପ୍ଲାଏ କରିବେ। ଆମର ସିଟ୍ ତ ପୁରା 2,72,000 ପର୍ଯ୍ୟନ୍ତ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ କମ୍ ମାର୍କ ଆସିଥିଲେ ବି ଭଲ କଲେଜରେ ସିଟ୍ ମିଳିବ। ତେଣୁ ଦେଖି ଚାହିଁକି ଆପଣ ପକାନ୍ତୁ। ମୁଁ ବି ଆ ପରବର୍ତ୍ତୀ ଭିଡ଼ିଓରେ ଆପଣ କେମିତି କଲେଜ ଚୁଜ୍ କରିବେ ସେଇଟା ଗୋଟେ ଦେଇଦେବି ଭିଡ଼ିଓ, ସେ ଅନୁସାରେ ଆପଣ କଲେଜ ଚୁଜ୍ କରନ୍ତୁ। ଆଉ ଯେଉଁମାନେ ପକାଇ ସାରିଲେଣି ସେମାନେ ବି ଚାହିଁଲେ ସେମାନଙ୍କର ଯେଉଁ ରହିଛି ଆମର ମାନେ ଯାହା ଭୁଲ ହେଇଥିବ ତାକୁ କରେକ୍ସନ୍ ୱିଣ୍ଡୋ ଯେଉଁ ଡେଟ୍ ଅଛି ସେ ଡେଟ୍ରେ ଆପଣ କରେକ୍ସନ୍ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ତେଣୁ ମୋଟ ଉପରେ ବର୍ତ୍ତମାନ ଆମେ ଏତିକି ହିଁ ଆପଣମାନଙ୍କୁ ଅପଡ଼େଟ୍ କରିବାର ରହିଥିଲା ଯେ କମ୍ ମାର୍କ ଆସିଲେ କିମ୍ବା ଫେଲ୍ ହେଲେ ଆପଣ କ'ଣ କରିବେ, ଆଗକୁ +3 କେମିତି ପଢ଼ିବେ ମୁଁ ବର୍ତ୍ତମାନ ଦେଖେଇଦେଲି। ଆପଣଙ୍କର ଏଇଟା ଯେଉଁଟା କଲେଜ ଷ୍ଟାଟସ୍ ମୁଁ ଦେଖେଇଲି। ତ +3 ପଢ଼ିବା ପାଇଁ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ଖାଲି ଚିନ୍ତା କରିବାର ଅଛି ମାର୍କ କମିଗଲେ ମୁଁ ଯେଉଁ ପ୍ରୋସେସ୍ରେ କହିଲି ସେ ପ୍ରୋସେସ୍ରେ ବଢ଼େଇବେ, ଫେଲ୍ ହେଲେ ମୁଁ ଯାହା କରିବାକୁ କହିଲି ସେଇଭଳିଆ କରିବେ। ଫେଲ୍ ହେଇସାରିଲା ପରେ ବି ଇନଷ୍ଟାଣ୍ଟ ଏକ୍ଜାମ୍ ମାନେ ଦେଇକି ପାସ୍ କରିସାରିକି ଆପଣ ଏମାନଙ୍କ ସହିତ +3 ପଢ଼ିପାରିବେ, କାହିଁକିନା ଯଥେଷ୍ଟ ସିଟ୍ ଆମର ପ୍ରତିବର୍ଷ, ଏ ବର୍ଷ ନାହିଁ ପ୍ରତିବର୍ଷ ବଳୁଛି। ଓକେ, ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ଆପଣ କିଛି ନା କିଛି ଶିଖିଥିବେ। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।